ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମହାଶିବରାତ୍ରି। ଆଜି ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ମୁଁ ଆଶା କରୁଛି ଭଲ ଥିବେ। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଗୋଟେ ବହୁତ ଭଲ ଜିନିଷ ଅଛି। ଆଜି ଭଳିଆ ଦିନରେ, ଆଜି ଶିବରାତ୍ରି, ମହାଶିବରାତ୍ରି। ମହାଶିବରାତ୍ରିରେ ମୁଁ ଆଜି ଗୋଟେ ବହୁତ ଭଲ ଜିନିଷ ପାଇଛି। ମାନେ ଗୋଟେ ଅଧେ ନାହିଁ, ଲୋକମାନେ ଗୋଟେ ଗୋଟେ ପାଆନ୍ତି, ମୁଁ ବହୁତ ବଢ଼ିଆ ଜିନିଷ ପାଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଖୁସି ହୁଅନ୍ତୁ ଆଉ ମୋତେ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଆଉ ଛୁଆମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ୍ରେ ବହୁତ ଭଲ ଜିନିଷ ଅଛି। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ଖୁସି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି ଦେଖେଇବି ବୋଲି। ଆଜି ଶିବରାତ୍ରିରେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ପାଇଛି, ଦେଖନ୍ତୁ, ଚାରିପତ୍ର ବେଲପତ୍ର। ଗୋଟେ, ଦୁଇଟା ଆଉ ଗୋଟେ ତିନିଟା। ଚାରିପତ୍ରିଆ ବେଲପତ୍ର ମୁଁ ତିନିଟା ପାଇଛି। ଆପଣମାନଙ୍କୁ ଦେଖିକି କେତେ ଖୁସି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କହିବେ। କିନ୍ତୁ ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁନି, ଆହୁରି ଆଗକୁ ଭଲ ଭଲ ଜିନିଷ ଅଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ କେମିତି ପାଇଛି ମୁଁ ଆଜି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଓମ୍ ନମଃ ଶିବାୟ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏତିକି ପାଇଛି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରଖୁଛି ଫେର୍, ରଖୁଛି ନେଇ, ଆଗକୁ ଆହୁରି ଭଲ ଜିନିଷ ଅଛି। କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବ୍ଲଗ୍କୁ ଆଗକୁ ବଢ଼େଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତ ଶିବରାତ୍ରି, ପୁରା ଉପାସ, କିଛି ଖିଆପିଆ ନାହିଁ। କିନ୍ତୁ ରନ୍ଧା ହେଇଛି ଆମ ତଳେ, ନାନା ହେରିକା ସବୁ ଖାଆନ୍ତି। ତ ସେମାନେ ସାଧାରେ କ'ଣ ଟିକେ ରାନ୍ଧିଛନ୍ତି, ମୁଁ ଆଉ ଦେଖିନି, କାହିଁକିନା ମୁଁ ଆଡ଼େ ପୂଜା କରୁଥିଲି। ଆପଣମାନଙ୍କୁ ତ ଦେଖେଇଲି କ'ଣ ମୁଁ ପାଇଛି। ଆଉ ମୁଁ ବହୁତ ଖୁସି ଆଜି, ଭଗବାନ ମୋତେ ଏଇଟା ଆଶୀର୍ବାଦ ଦେଇଛନ୍ତି। ଆଉ ଆମେ ଏବେ ମାର୍କେଟ ଟିକେ ଯିବୁ, କାହିଁକିନା ମୁଁ ଶିବରାତ୍ରିରେ ଶାଢ଼ୀ ଫାଢ଼ୀ କିଣେ, ଆଜି ଆଉ କିଣିନି। କାଲି କାହିଁକିନା ଟାଇମ୍ ହେଲାନି, କିଣିବାକୁ ଯାଇପାରିଲିନି। ତ ଆଜି ମୁଁ ଯିବି। ଆପଣମାନେ ଭିଡ଼ିଓରେ ଥାନ୍ତୁ, ଦେଖିବା ମୁଁ କ'ଣ କ'ଣ ସପିଂ କରୁଛି, ଆପଣମାନେ ଦେଖିବେ ଶିବରାତ୍ରି। ଆଉ ତାପରେ ମନ୍ଦିର ଯିବା। ଆଉ ମନ୍ଦିର ଟିକେ ଲେଟ୍ରେ ଗଲେ ଭଲ ଆସେ, କାହିଁକିନା ଯେଉଁ ଭିଡ଼ା ଭିଡ଼ିରେ ମୁଁ ଟିକେ ଯାଇନି, କାହିଁକିନା ଘରେ ତ ଆମ ଲିଙ୍ଗ ଅଛି ନା, ତ ମୁଁ ପୂଜାପୂଜି କରିଦେଇଛି। ଆଉ ତାପରେ ଗଲେ ମନ୍ଦିରରେ ଭଗବାନ ଶାନ୍ତିରେ ଟିକେ ବସିବାକୁ ଭଲ ଲାଗେ, କାହିଁକିନା ଘରର ସବୁ କାମ ସରିଗଲା ପରେ ମନ୍ଦିର ଗଲେ ଭଲ ଲାଗେ। ସେଥିପାଇଁ ଆମେ ଯାଇନୁ। ଆଉ ଇଏ ମେନ୍ କଥା, ଆଙ୍କୁ ସାଙ୍ଗରେ ଯିବ ବୋଲେ ଧରିକି ବସିଲେ କାମ ଫିନିଶ୍। ଯାଇଛନ୍ତି କାମରେ ସକାଳୁ, ଏତିକି ବେଳ ହେଲା ନ ଆସିନାହାନ୍ତି। ଆଇଲେ ଆମେ ଯିବା ପାଇଁ ମୁଁ ଅଟକିଛି। ଆଉ ଆପଣ
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଚଣ୍ଡୀ ମନ୍ଦିର ପହଞ୍ଚିଲୁ। ଶିବ ମନ୍ଦିର ଯାଇଥିଲୁ ଆଉ ଏଇଠି ଚଣ୍ଡୀ ମନ୍ଦିର ଅଛି, ଏଇଠି ଆଗେ ପୂଜା କରିଦେଲୁ। ତାପରେ ଶିବ ମନ୍ଦିରରେ ବହୁତ ଲାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦିରରେ ଏବେ ପୂଜା ପୂଜି କରୁଛୁ। ଆଉ ପୂଜା କରିକି ଏଇଟା ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ହେଇଥିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଭଗବାନ। ବାପରେ, ପୁରା ମନ ଶାନ୍ତି ହେଇଗଲା। ଆଉ ଏଇଟା ଆମେ ପୂଜା କରିକି ଇଏ ଧୂପ ଦେଉଛୁ। ଆମେ ଦୀପ ଦେଲି ଆଉ ସାଇ ମୁଣ୍ଡିଆ ମାରିଲା। ତା ମୁଣ୍ଡିଆ ମାରିକି ଆମେ ଏଇଟା ଶିବ ମନ୍ଦିର ଯିବୁ।
ତାହେଲେ ବେଶୀ ପଇସା 25 ରଖିଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦିର ଭିତରକୁ ଯିବା ଆଗରୁ ଆଉ ସେ ଚଣ୍ଡୀ ମନ୍ଦିର ଯାଇକି ତାପରେ ଫେର ଆସିକି ଘିଅ ଫିଅ ଦୀପ ହେରିକା ବହୁତ ଜାଳିଥିଲେ ସମସ୍ତେ। ଆଉ ନେଇକି ଶିବ ମନ୍ଦିର ଯିବୁ ବୋଲି ଏଇଟା ବାହାରିଲୁ। ଆଉ ଏଇଟା ଲୋକମାନେ କେତେ ଭିଡ଼ ହେଇଛନ୍ତି ଦେଖ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ଶିବ ମନ୍ଦିର ଭିତରକୁ ଆଇଲୁ ଆଉ ଦୀପ ଜାଳୁଥିଲୁ। ଦୁଇ ଜଣ ଦୀପ ଜାଳିଲୁ ଆଉ ତାପରେ ଭିତରକୁ ଯିବୁ। ବେଲପତ୍ର ଯେଉଁ ପାଇଥିଲି, ଏଇଟା ଚଢ଼େଇବା ପାଇଁ ମୁଁ ବହୁତ ମାନେ ଭଗବାନଙ୍କର ଆଶୀର୍ବାଦରୁ ପାଇଥିଲି। କେମିତି ନେଇକି ଚଢ଼େଇବି, ସେଥିପାଇଁ ମୋ ମନ ଯାଇ ଭଗବାନ ପାଖରେ ଥିଲା। ଏଇଟା ଦୀପ ଜାଳୁଥିଲୁ। ଆଉ ଶିବ ମନ୍ଦିର ଭିତରେ ଏଇଟା ହେଉଛି ସେଇ ଶନି ମନ୍ଦିର, ହନୁମାନ ମନ୍ଦିର ସବୁ ଏଇ ପାଖରେ ଅଛି। ତ ଏଠିକି ପଳେଇ ଆସିଥିଲୁ ଆଗେ। ଆଉ ଇଆଡ଼େ ମାର୍କେଟ ବି ଯିବାର ଥିଲା ନା, ତା ଆଗ ଆସିକି ଏଇଠି ଦୀପ ଫିପ ଜାଳିକି ଧୂପ ଦୀପ ଦେଇକି ଆଉ ଏଇଠି ପୂଜା କରିଦେଲୁ। ଆଉ ତାପରେ ମାର୍କେଟ ଯିବାର ଅଛି।
ଫ୍ରେଣ୍ଡସ୍, ଆମେ ଇଆଡ଼େ ଦୀପ ଜାଳିଦେଲୁ। କାହିଁକିନା ବାଉଁଶ ବନ୍ଧା ହେଇଥିଲା, ତ ଏପଟେ ଫେର ଯିବାକୁ ପଡ଼ିଲା।
ଆଗେ ଏଇଠି ମନ୍ଦିରରେ କାମ ସାରୁ ପୂଜା ଆଗେ ବେଲପତ୍ର ଚଢ଼େଇ
ସେପଟେ ଦୀପ ଜାଳିକି ଇଆଡ଼େ
ଏଇଆଡ଼ୁ ଆସୁନ, ସିଆଡ଼ୁ କାହିଁ ଯିବ?
ଶିବ ମନ୍ଦିର ତାପରେ ଇଏ ଯିବୁ।
ଆଉ ବାବାଙ୍କୁ ମୁଁ ଯେଉଁ ବେଲପତ୍ର ପାଇଥିଲି, ସେ ବେଲପତ୍ରକୁ ସେମାନଙ୍କୁ ଦେବୁ ଆଉ ଦୁଦୁରା ଫୁଲଟେ ଚଢ଼େଇବା ପାଇଁ। ଏଠି ଦୁଇଟା ବେଲପତ୍ର ଚଢ଼େଇଥିଲି ଆଉ ଗୋଟେ ଆଉ ରଖିଦେଇଥିଲି। ଏଟା ହେଉଛି କ'ଣ ଗାଁରେ ଗଲି ଚଢ଼େଇଲି। ସାଗରପଡ଼ା ଯିବି ବୋଲି କହୁଥିଲେ, ଆଉ ଯାଇପାରିଲୁନି। ରାତିରେ ସାଗରପଡ଼ା ମନ୍ଦିର ଗଲୁ। ଆଉ ଏଇଟା ଯାଉଛୁ, ଦେଖନ୍ତୁ କେତେ ଭିଡ଼ ଅଛି। ଚାରିପତ୍ରା ବେଲପତ୍ର ଆଉ ଫୁଲ, ଦୁଦୁରା ଫୁଲ ଧରିକି ଦେଲି ଚଢ଼େଇ ଦେବା ପାଇଁ।
ଏଇଟା ସେ ଚଢ଼େଇ ଦେଲେ ଆଉ ଆମେ ପାଣି ଟିକେ ଆଣିଦେଲି।
ସେଇଟା ଅଛି, ସେଟା ଆମେ ଝାଡ଼ୁ ଝାଡ଼ୁ ବି କର, ସେଟା ଅଛି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗଲୁ ଶନି ମନ୍ଦିରରେ, ବାପ ପୁଅ ଧୂପ ଦୀପ ଦେଉଥିଲେ। ଆଉ ମୁଁ ଏଇଟା ଟିକେ ଠାକୁରଙ୍କୁ ଭିଡ଼ିଓ କରିଦେଲି ଆପଣମାନେ ସେୟାର କରିବା ପାଇଁ, ଆପଣମାନେ ଦେଖିବା ପାଇଁ। ଆଉ ଏଇଠି ଶିରିଡ଼ି ସାଇବାବା ସବୁ ଠାକୁର ଥିଲେ, ତ ଆଗ ଏଠିକି ଏକା ପଳେଇଲୁ। ତ ମାର୍କେଟ ବି ଯିବାର ଥିଲା ନା, ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଠି ଏକା ହନୁମାନ ବି ଅଛନ୍ତି, ଦେଖନ୍ତୁ। ଶନି ଠାକୁର, ହନୁମାନ ସବୁ ଠାକୁର ଥିଲେ। ତ ଏଠି ଏକା ଦର୍ଶନ ସାରିକି ମାର୍କେଟ ଗଲୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ ଶନି ମନ୍ଦିର ଅଛି ଆଉ ହନୁମାନ ଅଛନ୍ତି ସେଇଠି ପାଖରେ, ସେ ଗଛରେ କେତେ ନଡ଼ିଆ ବନ୍ଧା ହେଇଥିଲା। ଆଉ ଏଇଟା ସବୁ ଠାକୁର ଏଇଠି ଅଛନ୍ତି, ଶିରିଡ଼ି ବାବାଠୁ ଆରମ୍ଭ କରି ସମସ୍ତେ। ମୁଁ ଟିକେ ସମସ୍ତଙ୍କୁ ଦର୍ଶନ କରୁଥିଲି, ତ ଆପଣଙ୍କ ସହିତ ସେୟାର କରିଦେଲି। ତ ଏଇଟା ସରିଲାଣି, ଏଠି ଦର୍ଶନ ସରିଲାଣି। ଆଉ ଏଇଠି ଏବେ ମାର୍କେଟ ଯିବା, ଚାଲନ୍ତୁ ମାର୍କେଟ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେ ଦୋକାନରେ ପହଞ୍ଚିଲୁ ଶାଢ଼ୀ କିଣିବାକୁ। ସେମାନେ ବେଲପତ୍ର ଦେଖି ବହୁତ ଖୁସି ହେଇଗଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଶାଢ଼ୀ କିଣିଲୁ। କିଣିଲା ପରେ ସାଇକୁ ଭୋକ ହେଲା ଆଉ ଇଏ ବି କିଛି ଖାଇନଥିଲେ, ତ ଏଠି ଆସିକି ସେ ଜୁସ୍ ପିଇଲେ। ଆଉ ଆମେ ତାପରେ ଘରକୁ ଆସିଲୁ। ଏଇଟା ଘରକୁ ଯିବା ବାହା। ଏଇଟା ହେଉଛି ପଳେଇବୁ କହୁଥିଲୁ ଘରକୁ, ଫେର କହିଲି ଚାଲ ତୁମ ପାଇଁ ମୁଁ ଗିଫ୍ଟ ଦେବି ବୋଲି ତାଙ୍କୁ ଡାକିକି ଆଣିଲି। ଆଉ ସେଇଟା ଗଞ୍ଜି କିଣିବା ପାଇଁ ତାଙ୍କ ପାଇଁ, ମୋ ପାଇଁ ତ ଶାଢ଼ୀ କିଣା ହେଇଥିଲା, ଫେର ତାଙ୍କ ପାଇଁ ଏଇଟା କିଣୁଥିଲୁ।
ୟେଲୋ କଲର ଟାଇପର କାଣା ଗେଞ୍ଜି ହେଇଥିବ ମୋର ସାଇଜ।
ସାର୍ଟ ନିଏ ଲାଗେ ସାର୍ଟ।
ସାର୍ ତମର ବାରବାର ନି।
ଦେ ନାଇଁ, ଭଲଟା ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏକି ମନ୍ଦିରରୁ ମୁଁ ଏବେ ପଳେଇ ଆସିଲୁ ଆମେ। ଆଉ ମନ୍ଦିରରେ ତ ଆପଣମାନଙ୍କୁ ସେୟାର କଲି, ଆଉ ମନ୍ଦିରରେ ତ ଦର୍ଶନ କରିକି ଆସିଲି। ଆଜି ଭଗବାନଙ୍କର ଏତେ କୃପା ମୋ ଉପରେ, ଏତେ ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ମୋ ଉପରେ 5 ପତ୍ରିକା ବେଲପତ୍ର, 4 ପତ୍ରିକା ବେଲପତ୍ର ତିନିଟା, 4 ପତ୍ରିକାଟା ଚାରିଟା ପାଇଛି ଆଉ 5 ପତ୍ରିକା ଗୋଟେ। 4 ପତ୍ରିକା ଗୋଟେ ଖୁଣ ଥିଲା, 5 ପତ୍ରିକା ବି ଟିକେ ଖୁଣ ଥିଲା। ଆଉ ଯେଉଁ ତିନିଟା ବେଲପତ୍ର ଥିଲା ସେଇଟା ଚାରି ଚାରି ପତ୍ରିକା ଥିଲା। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇଛି, ଆପଣମାନେ ଦେଖିଥିବେ। ଆଉ ଏଇଟା ମୁଁ ସପିଂ କରିକି ଆଣିଲି, କ'ଣ କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କାଣା କାଣା ଆଣିଛି। ଏଇ ଦେଖନ୍ତୁ, ଏଇଟା ଆଙ୍କ ପାଇଁ ଗଞ୍ଜି ଆଣିଲି, ପୁଅ ପାଇଁକି ଦୁଇଟା, ସାଇର ଏଇଟା ଦୁଇଟା ଗଞ୍ଜି। ଆଜି ଶିବରାତ୍ରିରେ ମୁଁ ସବୁବେଳେ ଶାଢ଼ୀ କିଣେ, ତ ଏଇଟା ସାଇର ଏଇ ଦୁଇଟା, ସାଇର ଏଇଟା ଦୁଇଟା। ଆଉ ଆଙ୍କ ପାଇଁ ଏଇଟା ଗୋଟେ ବ୍ଲାକ୍ କଲର୍ ଆଉ ଏଇଟା ଗୋଟେ ୟେଲୋ କଲର୍। ଖରାଦିନ ପାଇଁ ଭଲ ଆସେ ପିନ୍ଧିବା ପାଇଁ ଏମିତି, ଆଉ ଡେଲି ୟୁଜ୍ ବି କରିପାରିବେ। ଆଉ ଏଇଟା ବି ଗୋଟେ, ତିନିଟା ଆଙ୍କ ପାଇଁ ଆଣିଲି। ଆଉ ମୋ ପାଇଁ ଶାଢ଼ୀ ଆଣିଛି, ଦେଖନ୍ତୁ। ଏଇଟା ହେଉଛି ଆଉ ଗୋଟେ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀ କେମିତି ହେଇଛି ଦେଖିଲେ ମୋତେ କହିବେ, କମେଣ୍ଟ କରିବେ ଶାଢ଼ୀ କେମିତି ହେଇଛି। ଏଇଟା ଜାଗର ପାଇଁ ମୋର ଏଇଟା ଶାଢ଼ୀ। ବେଶୀ କିଛି ହାଇଫାଇର ମୁଁ ଆଣିନି, ଖାଲି ସିମ୍ପଲ୍ ଯେମିତି ଟିକେ ଭଲ ଲାଗ୍ସି ହାଲକା ଫୁଲକା ପିନ୍ଧିବା ପାଇଁ ସେମିତି ଆଣିଛି ଏଇଟା, ଏଇ ଶାଢ଼ୀ। ଆଉ ଏଇଟା ଚୁଡ଼ି ଆଉ ଚପଲ, ଚପଲ ଗୋଟେ ଆଣିଛି। ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ଅଛି। ଦେଖନ୍ତୁ କେମିତି ହେଇଛି। ତ ନାଖିଗଲା ରେ ବାବା। ଏ ଦେଖନ୍ତୁ, ଏ ଦେଖନ୍ତୁ ଚପଲ। ଏଇଟା ସିମ୍ପଲ୍ ଅଛି, କୁଆଡ଼େ ଗଲେ ପିନ୍ଧିବା ପାଇଁ। ଆଉ ଏଇଟା ଚୁଡ଼ି ଆଣିଲି। ଆଉ ଚୁଡ଼ି, ସିନ୍ଦୁର, ଅଳତା ମୁଁ ସବୁବେଳେ ଜାଗରରେ ଆଣେ। ଏଇଟା ଅଳତା ଆଉ ଏଇଟା ଚୁଡ଼ି, ସିଲଭର ଆଉ ଗୋଲ୍ଡେନ୍, ଶାଢ଼ୀର ମ୍ୟାଚିଂ ଦୁଇଟା ଆଣିଲି। ଆପଣମାନଙ୍କୁ ଦେଖାସି। ଏଇଟା ଗୋଟେ ଗୋଲ୍ଡେନ୍ ଅଛି ଆଉ ସେଟ୍ କରି ପିନ୍ଧିଲେ ଭଲ ଲାଗିବ। ଆଉ ଗୋଟେ ସିଲଭର କଲର୍, ଦୁଇଟା ମ୍ୟାଚ୍ କରିକି ପିନ୍ଧିବା ପାଇଁ ଆଣିଛି। ଦେଖାଉଛି ଆପଣଙ୍କୁ। ଏଇଟା କିନ୍ତୁ ସନ୍ଧ୍ୟାରେ ପିନ୍ଧିବି, ଏବେ ସଜେଇକି ସନ୍ଧ୍ୟାରେ। କାମ ତ କିଛି ନାହିଁ, ଭୋକ କରୁନି, ଖାଇବା ପିଇବା ତ କିଛି ନାହିଁ, ଖିଆ ପିଆ ନାହିଁ ବୋଲେ ଏବେ ସଜବାଜ ହେବା, ଆଉ କ'ଣ କରିବା। ଦେଖନ୍ତୁ ଗୋଲ୍ଡେନ୍ ଆଉ ଏଇଟା କେମିତି ଲାଗୁଛି କହିବେ। ଏଇଟା ମିଶେଇକିରି ପିନ୍ଧିଲେ ଭଲ ଲାଗିବ। ଆଉ ଏଇଟା ମୁଁ ସବୁ ମିଶେଇବି ଆଉ ପିନ୍ଧିବି ଯେତେବେଳେ ସଜବାଜ ହେବି, ଆପଣମାନଙ୍କ ସହିତ ସେୟାର କରିବି। ମାନେ ଲଗେଇ ସାରିଲେ ଆପଣଙ୍କୁ ସେୟାର କରିବି। ଆଉ ଏଇଟା ସବୁ ଆଣିଲି, ଆସିକି ପହଞ୍ଚିଗଲୁ ଏବେ ଆମେ ଘରେ। ଘରେ ପହଞ୍ଚିଲା ପରେ ଇଏ ଗଲେ କ'ଣ ତଳକୁ ଖାଇବା ପାଇଁ। ମୁଁ ତ ପାଣି ବି ପିଏନି, ଦୀପ ଉଠିଲେ ଯାଇକି ପାଣି ପିଇବି। ଆଉ ଏବେ ଚାଲନ୍ତୁ ଟିକେ ଏଇଟା ସବୁ ରଖାରଖା କରିକି ଲଗାଲଗି କରିଦେବା, ଅଳତା ଫଲତା ଟିକେ ଲଗେଇବା ଟାଇମ୍ ମିଳିଛି ସନ୍ଧ୍ୟା ଯାଏ। ସନ୍ଧ୍ୟାରେ ଫେର ମନ୍ଦିର ଯିବା, ସନ୍ଧ୍ୟାରେ ଯିବ। ମୁଁ ଏବେ ଫେର ମନ୍ଦିର ଯିବା, ଆପଣମାନଙ୍କ ସହିତ ସେୟାର କରିବି। ହେ ମନ୍ଦିର ଗଲୁ ଆଉ ସବୁ ବେଲପତ୍ର ହେରିକା ଚଢ଼ିକି ପଳେଇ ଆସିଲୁ, କାହିଁକିନା ଏଠି ଶନି ମନ୍ଦିର ହେରିକା ଅଛି, ତ ସେଥିପାଇଁ ସେଠି ଗଲୁ। କିନ୍ତୁ ଆମର ଏଇଠି ପାଖରେ ସାଗରପଡ଼ାରେ ଯେଉଁ ମନ୍ଦିର ଅଛି, ମୁଁ ସେଇଠି ଏକା ଦୀପ, ଅଖଣ୍ଡ ଦୀପ ଲଗେଇ ଦେଇ ଆସିବୁ। ଆଉ ଏ ଖାଇକି ଆଇଲେ ଆମେ ଯିବୁ, କାହିଁକିନା ସେ ଭୋକେ ରହିପାରିବେନି, ଟିକେ ଉପାସ କରନ୍ତି ସବୁ। ଆମ ଘରେ ଅରୁଆ ଖାଆନ୍ତି ସମସ୍ତେ, ତ ଭାତ ଖାଆନ୍ତିନି। ଆଉ ସେ ବି ଭାତ ଖାଇବେନି, କ'ଣ ଜଳଖିଆ ଟିକେ ଖାଇଦେବେ। ତାପରେ ଆମେ ଯିବୁ। ସାଇ ତ ଟ୍ୟୁସନ୍ ପଳେଇଗଲା। ଚାଲନ୍ତୁ ଏବେ ଯିବା, ମୁଁ ସଜବାଜ ହେଇଯାଏ, ଆପଣମାନଙ୍କ ସହିତ ସେୟାର କରୁଛି। ଯିବା ମନ୍ଦିରକୁ ଦୀପ ଜାଳି, ସାଗରପଡ଼ା ମନ୍ଦିର ବି ଯିବା। ସେଥିପାଇଁ ବ୍ଲଗ୍ରେ ଫାଷ୍ଟ ଲାଷ୍ଟ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ବ୍ଲଗ୍ ଏମିତି ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଆଜି କାମ ଆଉ ତ କିଛି ନାହିଁ, ଖାଲି ସଜବାଜ ହେବା ଆଉ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଧ୍ୟାନ କରିବା। ଆଜି ହେଉଛି ଦିନ, ଆଜି ଗୋଟେ ଦିନ ଏତେ ଭଲ ଲାଗେ। ଉପାସ ରହିଲେ ପେଟଟାକୁ ଫାଙ୍କା ଦେଇ ଦେଇକି ଭଗବାନଙ୍କ ଉପରେ ଧ୍ୟାନ ଦେବାର ଅଛି। ତ ଚାଲନ୍ତୁ ଯିବା, ଭଗବାନ ଉପରେ ଧ୍ୟାନ ଦେବା। ଆଉ ଚାଲନ୍ତୁ, ମୁଁ ଏଇଟା ରଖା ପିନ୍ଧା ପିନ୍ଧି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ପିନ୍ଧିବି ବୋଲେ ଏଇଟା ଯାଇକି ସନ୍ଧ୍ୟାରେ ପିନ୍ଧିବି, ଏବେ ତ ନାଇଁ ପିନ୍ଧେ। ଏଇଟା ଯାଇକି ସନ୍ଧ୍ୟାବେଳେ ମୁଁ ପିନ୍ଧିବି, ଏବେ ଆଉ ପିନ୍ଧିବିନି। ଏଇଟା ଯେଉଁଟା ପିନ୍ଧିଛି ସେଇଥିରେ ଯାଇକି ଅଖଣ୍ଡ ଦୀପ ଜଳେଇକି ପଳେଇ ଆସିବି। ତାପରେ ଯାଇକି ଏଇଟା ସନ୍ଧ୍ୟାରେ ପିନ୍ଧିକି ଗଲାବେଳେ ଫେର ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ।
ଏ ଦେଖନ୍ତୁ ଆପଣ, ସାଗରପଡ଼ା ମନ୍ଦିର ଅଖଣ୍ଡ ଦୀପ ଜାଳିବାକୁ ଗଲୁନି, ଏଇଟା କଗାଁ ମନ୍ଦିର ପଳେଇ ଆଇଲୁ। ଆଉ ଏଇଠି ହେଉଛି ଅଖଣ୍ଡ ଦୀପ ଜାଳିବୁ ଆଉ ତାପରେ ଯିବୁ। ଏଇଟା କଗାଁ ମନ୍ଦିର ଆସିଛୁ ଅଖଣ୍ଡ ଦୀପ ଜାଳିବା ପାଇଁ। ସବୁ ବର୍ଷ ଆମେ ଆସୁ, ତ ଫେର ଭାବିଥିଲୁ ଆସିବୁନି ବୋଲି, ଫେର କହିଲୁ ନାଇଁ ଚାଲ ଯିମା। ଆଉ ଏଇଟା ଆସିକି ଏଇଟା ପହଞ୍ଚିଲୁ ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକି ସିଆଡ଼ୁ ପଳେଇ ଆସିଲି ମନ୍ଦିରରୁ। ମନ୍ଦିରରୁ ଆସିଲା ପରେ ଆଉ ଶିବ ଆଳତି ଫାଳତି କଲି, ଆଉ ଟାଇମ୍ ହେଲାନି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ସାରିଛି। ଦେଖନ୍ତୁ, ସେ ଶାଢ଼ୀ ଆଣିଥିଲି, କେମିତି ଲାଗୁଛି କହିବେ। ଆଉ ଏଇଟା ମେହେନ୍ଦି ବି କରିଛି, ଦେଖନ୍ତୁ, ମୁଁ ନିଜେ ନିଜେ ଏବେକା କରିଛି, ଯାହା ତା କରିକି ମେହେନ୍ଦି କରିଛି, କେମିତି ହେଇଛି କହିବେ। ଆଉ ଚାଲନ୍ତୁ, ଏବେ ଆମେ ସଜବାଜ ହେଇଗଲୁଣି, ଦୀପ ଉଠିବ ଦେଖିବାକୁ ଯିବା। ଚାଲନ୍ତୁ, ଦୀପ ଉଠିବା ଦେଖିକି ତାପରେ ଆସିକି ବ୍ଲଗ୍ଟାକୁ ବନ୍ଦ କରିବା। ଚାଲନ୍ତୁ, ଦୀପ ଉଠିବା ଦେଖିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ମୁଁ କହିଲି ସାଗରପଡ଼ା ମନ୍ଦିର ଯିବା ପାଇଁ, ଆଉ ଯାଇପାରିଲିନି। ଆଉ ଆମେ କଗାଁ ମନ୍ଦିର ପଳାଇଲୁ। ଆଉ କଗାଁ ମନ୍ଦିରରେ ଅଖଣ୍ଡ ଦୀପ ଫିପ ଜାଳିକି ପୂଜା ସାରିକି ଆସିଲି। ଆପଣମାନେ ତ ଦେଖିଥିବେ କେତେ ଭଲ ଲାଗିଲା। ସେଠି ହରେ କୃଷ୍ଣ ହରେ ରାମ ହେଉଥିଲା, ବହୁତ ଭଲ ଲାଗୁଥିଲା। ତାପରେ ଆସିକି ପୁରା ସନ୍ଧ୍ୟା ହେଇଥିଲା। ଆଉ ବିଲାସିନୀ ତ ଉପାସ କରିଛି, ସେ ଆଇଲାନି। ତ ସେ ଯେମିତି ନ ଆସିଲା, ଘର ଫର ପଡ଼ିଥିଲା, ଆସିକି ସିଆଡ଼ୁ ଘର ଫର ଓଳାଓଳି କରିକି ତରସ ମନ୍ଦିର ଯାଇକି ପୂଜାପୂଜି ଆଳତି ସବୁ ସରିଲା। ମନ୍ଦିର ବନ୍ଦ କରିକି ଏଇଟା ଆସିକି ରେଡ଼ି ହେଇସାରିଲୁନ, ଦୀପ ଉଠା ଦେଖିବାକୁ ଯିବା। ସାଗରପଡ଼ା ମନ୍ଦିରକୁ ଦୀପ ଉଠିବା ଦେଖିବାକୁ ଯିବା। ଆଉ ଚାଲନ୍ତୁ, ଦୀପ ଉଠା ଦେଖିବା ପାଇଁ ଯିବା ମନ୍ଦିର, ଶିବ ମନ୍ଦିର। ଚାଲନ୍ତୁ ଯିବା।
ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଥିଲା। ଆଉ ଆମେ ଯାଇକି ଏଇଟା ଦୀପ ବୁଲା ହେଉଥିଲା, ଦୀପ ବୁଲାବୁଲି ଚାଲିଥିଲା। ତ ଦୀପ ଟେକା ହେଇନଥିଲା, କାହିଁକିନା ମନ୍ଦିର ଚାରିକଡ଼ ବୁଲା ହୁଏ ନା, ସେଇଟା ବୁଲା ସରିଲେ ଯାଇକି ଦୀପ। ବହୁତ ସାରା ଭିଡ଼।
ସେଇଟା ତ ବାଗେଇକି ନେବା ଆଉ ହୁତୁ ହୁତୁ ଜଳିଲେ କେନ୍ତା ଉଠାବେ ସେ ଉଠାବା। ଦୀପ ଉଠିବାଟା ସହଜ କଥା ନାହିଁ। ଲିଙ୍ଗରାଜ ମନ୍ଦିର କିନ୍ତୁ ଏକୁଟିଆ ସେମାନେ ଗୋଟାଏ ଧରିକି ମାଙ୍କଡ଼ ଭଳି ଚଢ଼ିଯିବେ।
ଦେଖିବା ଲିଙ୍ଗରାଜ, ହଁ, ନାଇଁ, ତାଙ୍କର ସେ ବାଡ଼ିର
ଧରିକି ଯାଇପାରିବେ।
ସେମାନେ କେତେ ଉଚ୍ଚକୁ ଚଢୁଛନ୍ତି ଦେଖିଛ ତ? ପୁରା ଲିଙ୍ଗରାଜ ମନ୍ଦିର।
ସେମାନେ ଅଭ୍ୟାସ ନାହିଁ, ସେମାନେ ଗୋଟେ ଗୋଟେ ଜାଗାରେ।
ଦେଖନ୍ତୁ ଫ୍ରେଣ୍ଡ, ଦୀପ ଉଠା ଏବେ ସରିଲା 11:15। ଆଉ ଏବେ ଆସିକି ଆମେ ଘରେ ପହଞ୍ଚିଲି। ଆଉ ସାଙ୍ଗେ ସାଙ୍ଗେ ସକାଳ ତଣ୍ଟି ଶୁଖି ଯାଇଥିଲା, ଏବେ ଜଷ୍ଟ ପାଣି ଗ୍ଲାସ୍ଟେ ପିଇଲି। ଆଉ ଆପଣଙ୍କ ସହିତ ଦେଖିଲେ ତ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି 11:30 ହେଲାଣି ଆସିକି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। Good night, bye.